ନମସ୍କାର ଦର୍ଶକ ବନ୍ଧୁ, ଭିଓପି ଟପ୍ 10କୁ ସ୍ୱାଗତ କରୁଛି ମୁଁ ରାଜେଶ। ତେବେ ଆସନ୍ତୁ ନଜର ପକାଇବା ଆଜି ଦିନତମାମର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। କଟକର ସିଡିଏ ଅଞ୍ଚଳକୁ ପ୍ରକୃତ ଅର୍ଥରେ ସାଟେଲାଇଟ୍ ସିଟି କରିବା ପାଇଁ ସିଏମ୍ସିର ପ୍ରୟାସ। ସିଡିଏ ଅଞ୍ଚଳରେ ସର୍ବନିମ୍ନ ମୌଳିକ ଭିତ୍ତିଭୂମି ଯୋଗାଇ ଦେବା ପାଇଁ ବିଧିବଦ୍ଧ ଯୋଜନା ପ୍ରସ୍ତୁତ କରିବା ନେଇ ସିଡିଏ ଅଞ୍ଚଳର ବୁଦ୍ଧିଜୀବୀ ଓ ବରିଷ୍ଠ ନାଗରିକଙ୍କ ସହ ବୈଠକ କରିଛନ୍ତି ମେୟର ଓ କମିଶନର। ସିଡିଏ ବାସିନ୍ଦାଙ୍କ ସହ ଆଲୋଚନା ପରେ ମେୟର କହିଛନ୍ତି, ସିଡିଏରେ ଗୋଟିଏ ମଡେଲ ସ୍କୁଲ ପ୍ରତିଷ୍ଠା, ନୂଆ ପେଟ୍ରୋଲ ଟାଙ୍କି, କଲ୍ୟାଣ ମଣ୍ଡପ, କମ୍ୟୁନିଟି ସେଣ୍ଟର ପ୍ରତିଷ୍ଠାର ଆବଶ୍ୟକତା ରହିଛି। ସିଡିଏର ସମସ୍ୟା ଦୂର କରିବା ପାଇଁ ଆକ୍ସନ୍ ପ୍ଲାନ୍ ତିଆରି ହେଉଛି ବୋଲି ମେୟର କହିଛନ୍ତି। ଶ୍ରୀଲଙ୍କାକୁ ଭାରତର ସାହାଯ୍ୟ। ଆଜି ଭାରତ ଶ୍ରୀଲଙ୍କାକୁ 21,000 ଟନ୍ ସାର ପ୍ରଦାନ କରିଛି। ଆର୍ଥିକ ସଙ୍କଟରେ ପଡ଼ିବା ଦିନଠାରୁ ବନ୍ଧୁ ରାଷ୍ଟ୍ର ହିସାବରେ ଭାରତ ପଡ଼ୋଶୀ ଶ୍ରୀଲଙ୍କାକୁ ଖାଦ୍ୟ, ଔଷଧ, ପେଟ୍ରୋଲ, ଡିଜେଲ ଇତ୍ୟାଦି ସାହାଯ୍ୟ କରିଆସୁଛି। ଏହା ସହିତ କୃଷିର ଉନ୍ନତି ପାଇଁ ସାହାଯ୍ୟ କରୁଛି ସାର। ଗତ ମାସରେ ମଧ୍ୟ ଭାରତ ଶ୍ରୀଲଙ୍କାକୁ 44,000 ଟନ୍ ସାର ଯୋଗାଇଥିଲା। ଆଜି ପୁଣି ଭାରତର ହାଇ କମିଶନର 21,000 ଟନ୍ ସାର ଶ୍ରୀଲଙ୍କାକୁ ହସ୍ତାନ୍ତର କରିଛନ୍ତି। ଏଯାଏଁ ଶ୍ରୀଲଙ୍କାକୁ 4 ବିଲିୟନ ଡଲାରର ସାହାଯ୍ୟ ଯୋଗାଇ ସାରିଲାଣି ଭାରତ। ବିଜେପି ନେତ୍ରୀ ସୋନାଲି ଫୋଗାଟଙ୍କ ଦେହାନ୍ତ। ହୃଦଘାତରେ ତାଙ୍କର ପରଲୋକ ହୋଇଥିବା ଦେଖିବାକୁ ମିଳିଛି। ତେବେ ତାଙ୍କ ଦେହାନ୍ତ ଖବର ଶୁଣି ସବୁଠି ଏବେ ଦୁଃଖର ମାହୋଲ ଖେଳିଯାଇଛି। ଗୋଆରେ ତାଙ୍କର ଦେହାନ୍ତ ହୋଇଥିବା ଜଣାପଡ଼ିଛି। ସୋନାଲି ଫୋଗାଟ ତାଙ୍କର କିଛି ସାଙ୍ଗଙ୍କ ସହ ଗୋଆ ଯାଇଥିଲେ। ତାଙ୍କ ମୃତ୍ୟୁର କାରଣ ଖୋଜୁଛି ସ୍ଥାନୀୟ ପ୍ରଶାସନ। ଏହା ମଧ୍ୟ କୁହାଯାଉଛି ଯେ ସୋନାଲି ଫୋଗାଟ ମୃତ୍ୟୁର କିଛି ସମୟ ପୂର୍ବରୁ ନିଜର ଏକ ଭିଡ଼ିଓ ପୋଷ୍ଟ କରିଥିଲେ। ଏହା ସହିତ ସେ ଟ୍ୱିଟର ଆକାଉଣ୍ଟରେ ନିଜର ପ୍ରୋଫାଇଲ୍ ଛବି ମଧ୍ୟ ପରିବର୍ତ୍ତନ କରିଥିଲେ। ଅମିତାଭଙ୍କ ଟ୍ୱିଟରରେ ଓଡ଼ିଆ ଫିଲ୍ମର କଥା। ବଲିଉଡ୍ ସେହନଶାହା ଅମିତାଭ ବଚ୍ଚନ ଟ୍ୱିଟ୍ କରି ଓଡ଼ିଆ ଫିଲ୍ମ ତୁ ମୋର ଓକେକୁ ଶୁଭେଚ୍ଛା ଜଣାଇଛନ୍ତି। ସିଦ୍ଧାର୍ଥ ମ୍ୟୁଜିକ୍ ପ୍ରୟୋଜିତ ମୃତ୍ୟୁଞ୍ଜୟ ସାହୁଙ୍କ ନିର୍ଦ୍ଦେଶିତ ଏହି ଫିଲ୍ମଟି ଖୁବ୍ ଶୀଘ୍ର ମୁକ୍ତିଲାଭ କରିବାକୁ ଯାଉଛି। ତୁ ମୋର ଓକେ ଟିମ୍ ଏବଂ ଶୀତଲଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ଅମିତାଭ ବଚ୍ଚନ। ବଡ଼ କଥା ହେଉଛି, ଅମିତାଭ ଏମିତି ଏକ ସମୟରେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଶୁଭେଚ୍ଛା ଜଣାଇଛନ୍ତି, ଯେତେବେଳେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଏକ ଜଟିଳ ପରିସ୍ଥିତି ଦେଇ ଗତି କରୁଛି। ମନି ଲଣ୍ଡରିଂ ମାମଲାରେ ଫସିଥିବା ଦିଲ୍ଲୀ ସ୍ୱାସ୍ଥ୍ୟମନ୍ତ୍ରୀ ସତ୍ୟେନ୍ଦ୍ର ଜୈନଙ୍କ ପତ୍ନୀ ପୁନମ ଜୈନଙ୍କୁ ବେଲ୍ ମିଳିଛି। ମଙ୍ଗଳବାର ଦିନ ରାଉସ୍ ଏଭେନ୍ୟୁ କୋର୍ଟ ପୁନମ ଜୈନଙ୍କୁ ବେଲ୍ ଦେଇଛନ୍ତି। ତେବେ କେବଳ ପୁନମ ନୁହନ୍ତି, ସ୍ୱାମୀ ସତ୍ୟେନ୍ଦ୍ର ଜୈନ ମଧ୍ୟ ପୁଣି ଥରେ ଏକ ନୂଆ କରି ବେଲ୍ ଆବେଦନ କରିଛନ୍ତି। ଶନିବାର ଅର୍ଥାତ୍ ଅଗଷ୍ଟ 27 ତାରିଖ ଦିନ ତାଙ୍କ ବେଲ୍ ଆବେଦନ ନେଇ ଶୁଣାଣି ହେବ। ସେହିପରି ମାମଲାର ସହ ଅଭିଯୁକ୍ତ ଅଙ୍କୁଶ ଓ ବୈଭବ ଜୈନଙ୍କର ମଧ୍ୟ ବେଲ୍ ଆବେଦନ ମଧ୍ୟ ଅଗଷ୍ଟ 27 ତାରିଖରେ ଶୁଣାଣି ହେବ ବୋଲି ସୂଚନା ମିଳିଛି। ପ୍ରଫେଟ୍ ମହମ୍ମଦଙ୍କ ସମ୍ପର୍କରେ ବିବାଦୀୟ ବୟାନ ଦେଇ ଦଳରୁ ନିଲମ୍ବିତ ହୋଇଥିବା ନୁପୁର ଶର୍ମାଙ୍କ ସମର୍ଥନରେ ବାହାରିଲେ ମହାରାଷ୍ଟ୍ରର ନବନିର୍ମାଣ ସେନାର ମୁଖ୍ୟ ରାଜ ଠାକରେ। ମଙ୍ଗଳବାର ଏକ ଜାତୀୟ ଗଣମାଧ୍ୟମରେ ପ୍ରତିକ୍ରିୟା ଦେଇ ରାଜ ଠାକରେ କହିଛନ୍ତି, ସମସ୍ତେ ନୁପୁର ଶର୍ମାଙ୍କୁ କ୍ଷମା ମାଗିବା ପାଇଁ କହୁଛନ୍ତି, କିନ୍ତୁ ମୁଁ ତାଙ୍କୁ ସମର୍ଥନ କରୁଛି। କାରଣ ଯାହା ସେ କହିଛନ୍ତି, ତାଙ୍କ ପୂର୍ବରୁ ଡକ୍ଟର ଜାକିର ନାଇକ ମଧ୍ୟ ସେହି ସମାନ କଥା କହିଥିଲେ। ହେଲେ ତାଙ୍କୁ କ୍ଷମା ମାଗିବାକୁ କାହିଁକି କୁହାଯାଉନାହିଁ? ନୁପୁର ଶର୍ମାଙ୍କ ସହ ହିନ୍ଦୁ ଦେବାଦେବୀଙ୍କୁ ବାରମ୍ବାର ଅପମାନିତ କରୁଥିବା ଅସଦୁଦ୍ଦିନ ଓୱେସୀଙ୍କୁ କଡ଼ା ନିନ୍ଦା କରିଛନ୍ତି ରାଜ ଠାକରେ। ତା ସହ ଶିବସେନାକୁ ମଧ୍ୟ ସେ ସମାଲୋଚନା କରିବାକୁ ପଛାଇ ନାହାନ୍ତି। ଭାରତରେ ସେମି କଣ୍ଡକ୍ଟର ଉତ୍ପାଦନ ପାଇଁ ଆଗ୍ରହୀ ତାଇୱାନ। ଏଥିପାଇଁ ଆଗ୍ରହ ପ୍ରକାଶ କରିଛନ୍ତି ତାଇୱାନିଜ୍ କମ୍ପାନୀ। ପ୍ରତ୍ୟେକ ଇଲେକ୍ଟ୍ରୋନିକ୍ସ ସାମଗ୍ରୀ ପାଇଁ ଆବଶ୍ୟକ ହୋଇଥାଏ ସେମି କଣ୍ଡକ୍ଟର। ଚୀନ ଏହି ସାମଗ୍ରୀର ବଡ଼ ରପ୍ତାନିକାରୀ ଦେଶ। ତେବେ ଏକ ଛୋଟିଆ ଦେଶ ହେଲେ ମଧ୍ୟ ତାଇୱାନ ଏ କ୍ଷେତ୍ରରେ ଚୀନଠାରୁ ବି ଆଗରେ ରହିଛି। ତେବେ ଚୀନ ଓ ତାଇୱାନ ମଧ୍ୟରେ ବର୍ତ୍ତମାନ ଲାଗି ରହିଛି ଉତ୍ତେଜନା। ଚୀନ ତାଇୱାନକୁ ଧମକ ଦେଉଥିବାରୁ ତାଇୱାନ ସେମି କଣ୍ଡକ୍ଟର ଉତ୍ପାଦନ ପାଇଁ ଆଉ ଏକ ସୁରକ୍ଷିତ ସ୍ଥାନ ଖୋଜୁଛି। ଏଥିପାଇଁ ବନ୍ଧୁ ରାଷ୍ଟ୍ର ଭାରତ ତା ପାଇଁ ପାଲଟିଛି ସୁରକ୍ଷିତ ସ୍ଥାନ। ଏନେଇ ତାଇୱାନର କେତେକ କମ୍ପାନୀ ଭାରତୀୟ ଅଧିକାରୀଙ୍କ ସହିତ ଆଲୋଚନା କରିଥିବାର ଜଣାପଡ଼ିଛି। ଆଜି ଉଜବେକିସ୍ତାନ ଗସ୍ତ କରିବେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ସାଙ୍ଘାଇ ସହଯୋଗ ସଂଗଠନ ବୈଠକରେ ଯୋଗଦେଇ ଆଜି ତାସ୍କେଣ୍ଟରେ ପ୍ରତିରକ୍ଷା ମନ୍ତ୍ରୀଙ୍କ ସମ୍ମିଳନୀରେ ସାମିଲ ହେବେ। ସେପ୍ଟେମ୍ବର 15 ଓ 16ରେ ଏସ୍ସିଓ ଶିଖର ସମ୍ମିଳନୀ ଅନୁଷ୍ଠିତ ହେବାକୁ ଯାଉଛି। ଏଥିରେ ଭାରତ, ରୁଷିଆ, ଚୀନ, ପାକିସ୍ତାନ, କାଜାଖସ୍ତାନ, ଉଜବେକିସ୍ତାନ, ତାଜିକିସ୍ତାନ ଏବଂ କିର୍ଗିଜସ୍ତାନ ସମେତ ଆଠଟି ଦେଶର ସଦସ୍ୟ ପ୍ରମୁଖ ଅଂଶଗ୍ରହଣ କରୁଛନ୍ତି।
ଭାରତୀୟ ଷ୍ଟାର ଟେନିସ୍ ମହିଳା ଖେଳାଳି ସାନିଆ ମିର୍ଜା ନିଜ ପ୍ରଶଂସକଙ୍କୁ ଏକ ବଡ଼ ଝଟକା ଦେଇଛନ୍ତି। ସେ ଆହତଜନିତ କାରଣରୁ ବର୍ଷର ଶେଷ ଗ୍ରାଣ୍ଡ ସ୍ଲାମ୍ ଟୁର୍ଣ୍ଣାମେଣ୍ଟରୁ ନିଜର ନାଁ ଫେରସ୍ତ ନେଇଯାଇଛନ୍ତି। ସାନିଆ ନିଜେ ସୋସିଆଲ ମିଡିଆ ଜରିଆରେ ଏ ସୂଚନା ଦେଇଛନ୍ତି। 35 ବର୍ଷୀୟ ସାନିଆ ଚଳିତ ବର୍ଷ ଆରମ୍ଭରୁ ନିଜ ଅବସର ବାବଦରେ ଘୋଷଣା କରିଥିଲେ। ସେ କହିଥିଲେ ଯେ ଏହି ବର୍ଷ ତାଙ୍କର ଟେନିସ୍ କ୍ୟାରିୟରର ଶେଷ ବର୍ଷ ହେବ। ବର୍ଷ ଶେଷରେ ସେ ଟେନିସ୍କୁ ବାଏ ବାଏ କରିବେ। କିନ୍ତୁ ଏବେ ସାନିଆ ନିଜ ପୋଷ୍ଟରେ କହିଛନ୍ତି ଯେ ସେ ନିଜ ଅବସର ନିଷ୍ପତ୍ତିରେ ପରିବର୍ତ୍ତନ କରିପାରନ୍ତି। ଭାରତୀୟ ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣର ଶକ୍ତିକାନ୍ତ ଦାସ ମୁଦ୍ରାସ୍ଫୀତି ତାର ଚରମ ସୀମାକୁ ଛୁଇଁ ସାରିଥିବା ଓ ଏବେ ଏହାକୁ ଧୀରେ ଧୀରେ 4% ପର୍ଯ୍ୟନ୍ତ ହ୍ରାସ କରିବ ବୋଲି କହିଛନ୍ତି। ସେ କହିଛନ୍ତି ଯେ କେନ୍ଦ୍ରୀୟ ବ୍ୟାଙ୍କ ଏବେ ପ୍ରତ୍ୟେକ ତଥ୍ୟ ଉପରେ ନଜର ରଖୁଛନ୍ତି। ଏଥିରେ ସାମାନ୍ୟ କୋହଳ ମଧ୍ୟ କରାଯିବ ନାହିଁ। ଏକ ଗଣମାଧ୍ୟମ ସାକ୍ଷାତକାରରେ ଆରବିଆଇ ଗଭର୍ଣ୍ଣର ଏହି ସୂଚନା ଦେଇଛନ୍ତି। ଆଜି ପାଇଁ ବାସ୍ ଏତିକି ରହୁଛି। ନମସ୍କାର।